ବ୍ୟବସ୍ଥାବଳୀ ଅନୁସାରେ ଯାହା ବି ନୀତିକାନ୍ତି ରହିଛି, ତାର କିଭଳି ଭାବରେ ସଠିକ ସମୟରେ ଏବଂ ସମସ୍ତଙ୍କ ସହଜରେ ଠିକ ହିସାବରେ ସୁଚାରୁ ସମ୍ପାଦନ ହେବ, ନୀତି ଶୃଙ୍ଖଳା ଆମେ ସର୍ବାଧିକ ଗୁରୁତ୍ୱ ଦେବୁ। ଆମ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେ ଆଶା କରୁଛୁ ଆପଣମାନଙ୍କ ସମସ୍ତଙ୍କ ସହଯୋଗ ରହିବ, କିଛିଟା ବାର୍ତ୍ତା ବି ରହିବ। ଯେଉଁମାନେ ବି ବିଶୃଙ୍ଖଳିତ ଆଚରଣ କରିବେ, ତାଙ୍କୁ ଆମେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କାରଣ ମୋବାଇଲ ଫୋନ ନେଇକରି ରଥ ଉପରକୁ ଯାଉଛନ୍ତି, ଯେଉଁମାନଙ୍କର କାମ ସେବା ଅଧିକୃତ ନୁହନ୍ତି, ସେମାନେ ବି ମନ୍ଦିର ରଥ ଉପରକୁ ଯାଉଛନ୍ତି। ଆମେ ସମ୍ପୃକ୍ତ ନିଯୋଗ ସାଙ୍ଗରେ କିଛିଟା ବାର୍ତ୍ତାଳାପ କରିଛୁ ଏବଂ ଆଶା କରିବୁ ଯେ ସମସ୍ତେ ସେଥିରେ ସହଯୋଗ କରିବେ, ଯଦ୍ୱାରା କି ଆମର ସଂସ୍କୃତିର ପ୍ରଚାର ପ୍ରସାର ପରିବର୍ତ୍ତେ କୌଣସି ହିସାବରେ ନିନ୍ଦା ଅପବାଦ ଆଣିବେ ନାହିଁ।
ବ୍ୟବସ୍ଥା ଉଲ୍ଲଂଘନ ହେଉଛି, ରଥ ଉପରେ ଅଧିକ ସେବା
ସେଇ ବିଷୟରେ ଆମେ ସମ୍ପୃକ୍ତ ନିଯୋଗମାନଙ୍କ ସାଙ୍ଗରେ ଆଜି ସନ୍ଧ୍ୟାରେ ବୈଠକ ରଖିଛୁ, ତାଙ୍କ ସାଙ୍ଗରେ ଆମେ ବାର୍ତ୍ତାଳାପ କରିବୁ। ସମସ୍ତଙ୍କର ସହଯୋଗ ରହିବ ବୋଲି ଆମେ ଆଶା କରୁଛୁ। ସେବକ ଭାଇମାନେ ବି ସହାୟତାର ହାତ ବଢେଇବେ ବୋଲି ଆମକୁ ପ୍ରତିଶ୍ରୁତି ଦଉଛନ୍ତି। ରତ୍ନଭଣ୍ଡାର ଉପରେ ମୁଁ ଏବେ କିଛି କହିବା ପାଇଁ ଚାହୁଁନାହିଁ। ମୁଁ ନିଜ କିଛି ସମୟ ପୂର୍ବରୁ ହିଁ ଯୋଗଦାନ କରିଛି। ଯାହା ବି ତାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଜଷ୍ଟିସ ରଥ କମିଟି କରିଛନ୍ତି ବା ମ୍ୟାନେଜିଂ କମିଟି ନିର୍ଦ୍ଧାରଣ କରିଛନ୍ତି, ରାଜ୍ୟ ସରକାର ଯୋଉ ହିସାବରେ ଆମକୁ ଅନୁମୋଦନ ଦେଇଥିବେ, ସେଇ ହିସାବରେ ସେଇ କାର୍ଯ୍ୟାବଳୀ ସବୁ ସମ୍ପାଦନ କରାଯିବ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ଏଥିରେ ସମସ୍ତେ ସହାୟତା ସହଯୋଗ କରନ୍ତୁ।
ତଦନ୍ତ କରିବେ।
ଯାହା ବି ମୋଡାଲିଟିଜ ଜଷ୍ଟିସ ରଥ କମିଟି ସଜେଷ୍ଟ କରିଛନ୍ତି, ମ୍ୟାନେଜିଂ କମିଟି ତାର ସୁପାରିଶ କରିଛନ୍ତି ଏବଂ ସର୍ବଶେଷରେ ଯୋଉଟା ରାଜ୍ୟ ସରକାର ଯାହା ବି ଅନୁମୋଦନ କରିବେ, ସେଇ ହିସାବରେ ସେଇ କାର୍ଯ୍ୟକୁ ଆଗକୁ ନିଆଯିବ। ଯେହେତୁ ଏଇଟା ସେନ୍ସିଟିଭ ମ୍ୟାଟର, ମୁଁ ଏବେ କିଛି ସମୟ ଆଗରୁ ଯୋଗଦାନ କରିଛି। ଆପଣମାନେ ଆମକୁ ସମୟ ଦିଅନ୍ତୁ ଏବଂ
ବଡ଼ କଥା ହେଲା ନୀତିକାନ୍ତି ଶୃଙ୍ଖଳିତ ସେ ସମୟରେ ହବ, ଭକ୍ତମାନେ ଦର୍ଶନ କରିବେ।
ନୀତିକାନ୍ତି ଶୃଙ୍ଖଳା ଶ୍ରୀମନ୍ଦିର ପ୍ରଶାସନ ପାଇଁ ସର୍ବାଧିକ ଗୁରୁତ୍ୱ ଆମେ ଦେବୁ ଏବଂ ସେଥିରେ ସମସ୍ତ ସେବକ ମାନଙ୍କର ଆମେ ସହାୟତା କାମନା କରୁଛୁ।
କମିଟି ଗଠନ କରାଯାଇଛି, ତାପରେ ଆପଣ ନଜର ନିଶ୍ଚିତ ଭାବେ ଅନୁଧ୍ୟାନ କରିବେ।
ଯେ ଯୋଉ ଅଘଟଣ ହେଲା, ସେଥିପାଇଁ ଆମେ ଠାକୁରଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ ଏବଂ ଏବେ ମ୍ୟାନେଜିଂ କମିଟିର ଯାହା ସୂଚନା ଅନୁସାରେ ଏବଂ ଯୋଉ ହେଇଛି ଡିସିସନ, ସେଇ ହିସାବରେ ଗୋଟେ କମିଟି ଗଠନ କରାଯାଇଛି। ସେଇ କମିଟିର ରିପୋର୍ଟ ଆସିବା ଯାଏଁ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବା ଏବଂ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ନିଶ୍ଚିତ ଭାବରେ ଧ୍ୟାନ ଦେବ।
ବାହୁଡ଼ା ପହଣ୍ଡି ଏବଂ ନୀଳାଦ୍ରି ବିଜେ ପହଣ୍ଡି, ଏଇ ଦୁଇଟି ପହଣ୍ଡି ଉପରେ ବିଶେଷ କରି ନଜର ରଖିବେ ଆପଣ।
ନିଶ୍ଚିତ ଭାବରେ ବାହୁଡ଼ା ପହଣ୍ଡି ଏବଂ ନୀଳାଦ୍ରି ବିଜେ ପରେ ଯୋଉ ପହଣ୍ଡି ହେବ ଏବଂ ଅନ୍ୟାନ୍ୟ ଯେତେ ବି ନୀତିକାନ୍ତି ଅଛି, ଆମର ସୁନାବେଶ ହଉ, ଅଧରପଣା ହଉ ଏବଂ ଯାହା ବି ନୀତିକାନ୍ତି ଅଛି, ସେଟା ସୁରୁଖୁରୁରେ ସମ୍ପାଦିତ ହଉ ବୋଲି ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ସମସ୍ତଙ୍କୁ ଧନ୍ୟବାଦ।
ଆପଣ ଶୁଣୁଥିଲେ ଡକ୍ଟର ଅରବିନ୍ଦ ପାଢ଼ୀ ତାଙ୍କର ମନ୍ତବ୍ୟରେ ପ୍ରଥମ ମନ୍ତବ୍ୟ ରହିଥିଲା ଯେ ଅଣସେବାୟତ ମାନେ ମନ୍ଦିର ଉପରେ ଗୁଣ୍ଡିଚା ମାନେ ରଥ ଉପରେ କେହି ଚଢିବେ ନାହିଁ ଏବଂ ଅଣସେବାୟତ ମାନେ କେହି ଚଢିବେ ନାହିଁ ଏବଂ ଯୋଉ ଅଣସେବାୟତ ମାନେ ଯୋଉ ବିଶେଷ କରି ମନ୍ଦିର ରଥ ଉପରେ ଚଢୁଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତା ସହିତ ସୀମିତ ସଂଖ୍ୟକ ସେବକ ମାନେ କିଭଳି ଭାବେ ରହିବେ ଏବଂ ତା ସହିତ କେହି ଫଟୋ ଉଠାଇବେ ନାହିଁ। ଇଏ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ସେ ତାଙ୍କର ମନ୍ତବ୍ୟ ରଖିଛନ୍ତି ଡକ୍ଟର ଅରବିନ୍ଦ ପାଢ଼ୀ। ଏବଂ ସାର୍ ସବୁ ବଡ କଥା ସେଲ୍ଫି।
ନାଇଁ, କୌଣସି ପ୍ରକାର ଫଟୋ କେହି ଉଠାଇ ପାରିବେ ନାହିଁ ଆମ ରଥ ଉପରେ। ଆମେ ତାଙ୍କୁ ନିବେଦନ କରିଛୁ, ପରାମର୍ଶ ଦେଇଛୁ ଯେ ରଥ ଉପରେ କୌଣସି ହିସାବରେ ମୋବାଇଲ ଫୋନର ବ୍ୟବହାର କରିବେ ନାହିଁ। ଇନଫ୍ୟାକ୍ଟ କାର୍ଯ୍ୟ ଆମର ଯାହା ବ୍ୟବସ୍ଥାବଳୀ ଅଛି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି।
ମାନେ ମଧ୍ୟ ଅନେକ ସମୟରେ ରଥ ଉପରେ ଯାଇକିରି ଯାଆନ୍ତି, ବାହୁଡ଼ା ଯାତ୍ରା କୁହନ୍ତୁ କିମ୍ବା ଗୁଣ୍ଡିଚା ଯାତ୍ରା କୁହନ୍ତୁ।
ସେ ସମ୍ପର୍କରେ ଆମେ ସମ୍ପୃକ୍ତ ସେବା ନିଯୋଗ ସାଙ୍ଗରେ ଆମେ କଥାବାର୍ତ୍ତା କରିବୁ। ତାଙ୍କୁ ଆମେ ନିବେଦନ କରିଛୁ, ଅନୁରୋଧ କରିଛୁ, ପରାମର୍ଶ ଦେଇଛୁ ଯେ ଯେଉଁମାନଙ୍କର ସେବା ସମ୍ପୃକ୍ତ ନାହିଁ, ସେମାନେ ଦୟାକରି ରଥ ଉପରକୁ ଯିବେ ନାହିଁ ଏବଂ କୌଣସି ହିସାବରେ କେହି ଫଟୋ ନେବେ ନାହିଁ କିମ୍ବା ମୋବାଇଲର ବ୍ୟବହାର କରିବେ ନାହିଁ।
ରଥ ଉପରେ ଅଧିକରୁ ଅଧିକ ସଂଖ୍ୟକ ସେବାୟତ ରହନ୍ତି, ଯାହାଫଳରେ ମହାପ୍ରଭୁଙ୍କ ଦର୍ଶନ ପାଆନ୍ତି ନାହିଁ।
ଆମେ ସମ୍ପୃକ୍ତ ନିଯୋଗ ସାଙ୍ଗରେ କଥାବାର୍ତ୍ତା କରିବୁ, ସେମାନଙ୍କୁ ଅନୁରୋଧ କରିବୁ, ସେଥିରୁ ସେମାନେ ନିବୃତ୍ତ ରହିବେ। ବହୁତ ଧନ୍ୟବାଦ।
ବଡ କଥା ସାମ୍ନାକୁ ଆସୁଛି ଯେ ଅଣ ସେବାୟତ ମାନେ କେହି ରଥ ଉପରେ ରହିବେ ନାହିଁ ଏବଂ ରଥ ଉପରେ କେହି ଫଟୋ ଉଠାଇବେ ନାହିଁ ଏବଂ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ସେବାୟତ ମାନେ ଅଧିକରୁ ଅଧିକ ଯେହେତୁ ରହୁଛନ୍ତି, ତାହା କିଭଳି ଭାବେ ହେବ ନାହିଁ ଏବଂ ତା ସହିତ ଯୋଉଗୁଡ଼ିକ ରହିଛି ବିଶେଷ କରି।
ମହାପ୍ରଭୁଙ୍କ ସମ୍ମୁଖ ଭାଗରେ
ମଧୁସୂଦନ, ଯେଉଁ ଘଟଣା ଘଟିଲା, ଯେଉଁ ଅଘଟଣ ଘଟିଲା ବଳଭଦ୍ରଙ୍କ ପହଣ୍ଡି ସମୟରେ, ଏପର୍ଯ୍ୟନ୍ତ ତ କମିଟି ଗଠନ ହୋଇଛି, କମିଟିର ରିପୋର୍ଟକୁ ଅପେକ୍ଷା କରାଯାଇଛି ମଧୁସୂଦନ। କିନ୍ତୁ କଥା ହେଉଛି, ଯାହା ଅରବିନ୍ଦ ପାଢ଼ୀ ନୂଆ ମୁଖ୍ୟ ପ୍ରଶାସକ ମଧ୍ୟ କହିଲେ ଶ୍ରୀମନ୍ଦିରର, ଯେ ଅଣସେବାୟତ କଣ ସେତେବେଳେ ଅଧିକା ଥିଲେ କି, ଯେଉଁଥିପାଇଁ ଅଧିକ ଭିଡ଼ ଥିଲା ପହଣ୍ଡି ସମୟରେ ଏବଂ ଏଭଳି ଭାବରେ ଅଘଟଣ ଘଟିଲା, ଏ ଅନୁମାନ କରାଯାଉଛି କି? ଅବଶ୍ୟ ରିପୋର୍ଟକୁ ଅପେକ୍ଷା ରହିଛି କମିଟିର, ଯେଉଁଥିପାଇଁ ହୁଏତ ଏଭଳି ଭାବରେ ପ୍ରଶାସକଙ୍କ ପ୍ରତିକ୍ରିୟା ଆସୁଛି।
ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ନିଶ୍ଚିତ ସମସ୍ତ ମାନେ ରତ୍ନ ଭଣ୍ଡାର ଖୋଲିବ ଏବଂ ତା ସହିତ ଯେଉଁଭଳି ଭାବେ ଗୋଟେ ପହଣ୍ଡି ସମୟରେ ଯୋଉ ଅଘଟଣ ଘଟିଲା ତାକୁ ଆପଣମାନେ ସମସ୍ତେ ଦେଖିଛନ୍ତି। ଯୋଉ ପହଣ୍ଡି ସମୟରେ ମହାପ୍ରଭୁ ବଳଭଦ୍ର ପଡିଗଲେ,
ଆମେ ଦେଖିଛୁ, ଏବେ ଆମକୁ ଭିତରକୁ ଛାଡ଼ିବାକୁ ଦିଅନ୍ତୁ, ଘଣ୍ଟାଟେ ହେଲା ଠିଆ ହେଇଛୁ।
ଆମେ ଭିତରେ ଦେଖିଛୁ ସେତେବେଳେ ହେଇକିନି।
ସେଇଟା କେମିତି ବିଶୃଙ୍ଖଳା ହବ ନାହିଁ ତା
ତାପରେ କିଛି ହେଇକରି କହିଜାନି ଆମେ।
ସେବାୟତ ମାନଙ୍କର ଇଏ ସକାଶେ ଆମର ସେଇ ଏବେ ମିଡିଆ ବାଲା ଯୋଉ ଇଏ କରୁଛନ୍ତି, ତାକୁ ଏତେ ପ୍ରଘଟ କରୁଛନ୍ତି ଯେ ଲୋକମାନଙ୍କ ଭିତରେ ଭଗବାନଙ୍କ ବି ଇଏ ତୁଟି ଯାଉଛି। ତେଣୁକରି ଏତେ ମିଡିଆ ଆଗରେ ଏଥିରେ କରିବା କଥା ନୁହେଁ, ହାଇଲାଇଟ ହେଇଯାଉଛି।
ଟିଆରପି ପାଇବା ପାଇଁ କରୁଛନ୍ତି।
ନାଇଁ, ହାଇଲାଇଟ ନୁହଁ, ଯାହା ଘଟଣା ସତ୍ୟ ଘଟଣାକୁ ଆମେ ଦେଖେଇବାକୁ ଚେଷ୍ଟା କରୁଛୁ, ଯାହା ସତ୍ୟ। ତେଣୁ ହାଇଲାଇଟ ଏଠି କିଛି କେହି କରାଯାଉ ନାହିଁ, ହାଇଲାଇଟ କେହି କରନ୍ତି ନାହିଁ କରୁଛୁ। ଆମ ସହିତ ଆହୁରି ଅନେକ ଭକ୍ତ ଅଛନ୍ତି, କଣ କହିବା, ଯୋଉଭଳି ଅଘଟଣ ଘଟିଲା ତାହା ପୁନରାବୃତ୍ତି ନ ହେଉ ଏହା ହିଁ ଆଶା କରିବା।
ନିଶ୍ଚିତ ଭାବେ ଆଶା କରିବା। ଜଗନ୍ନାଥଙ୍କର, ଜଗନ୍ନାଥ ଓଡ଼ିଶା ଯେଉଁଟାକି ଲୋକମାନଙ୍କ ଭରସା ରହୁଛି, ଆସ୍ଥା ବି ରହୁଛି। କିନ୍ତୁ ପ୍ରଶାସନ ଏ ପ୍ରତି ଦୃଷ୍ଟି ଦେବା ଦରକାର, ଯେଉଁଟାକି ଆଗିଲାକୁ ଏଭଳିଆ କାମ ନ ହଉ।
ନିଶ୍ଚିତ। କଣ କହିବା, ରତ୍ନ ଭଣ୍ଡାର ଖୋଲିବ ଏବଂ ଗଣତି ମଣତି କରାଯିବ ଏବଂ ସେ ସମୟରେ ଅରବିନ୍ଦ ପାଢ଼ୀ ମଧ୍ୟ ଦାୟିତ୍ୱ ନେଇଛନ୍ତି ଏବଂ କିଭଳି ଭାବେ ବାହୁଡା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ ଶୃଙ୍ଖଳିତ ହବ।
ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ନିଶ୍ଚିତ ସାଧୁବାଦ ଜଣେଇବୁ ଯେ ଡକ୍ଟର ଅରବିନ୍ଦ ପାଢ଼ୀ ଯିଏ ପୂର୍ବରୁ ମଧ୍ୟ ପ୍ରଶାସକ ଥିଲେ, ଏବେ ନେଇଛନ୍ତି ଏବଂ ଆମ ସମସ୍ତଙ୍କର ମଧ୍ୟ ବିଶ୍ୱାସ ହେଉଛି ଯେ ସମସ୍ତ କର୍ତ୍ତବ୍ୟ ଗୁଡ଼ିକ ଯାହା ଅଛି ଆଗକୁ, ବାହୁଡ଼ା ହଉ, ସୁନାବେଶ ହଉ ବା ନୀଳାଦ୍ରି ବିଜୟ ଠାରୁ ରତ୍ନ ଭଣ୍ଡାର ଗଣତି ପର୍ଯ୍ୟନ୍ତ ସବୁଗୁଡ଼ିକ ସୁଚାରୁ ରୂପେ ହେଇପାରିବ ବୋଲି ଆମେ ନିଶ୍ଚିତ ଆଶା କରିବୁ।
ଯୋଉଭଳି ଅଘଟଣ ଘଟିଲା ସେ ଅଘଟଣ ଯେମିତି ପୁନରାବୃତ୍ତି ନ ହଉ, ମହାପ୍ରଭୁଙ୍କୁ ସେବାରେ ସମସ୍ତ ସେବାୟତ ମାନେ ସେବାନିଷ୍ଠ ହୁଅନ୍ତୁ, ଏହା ହିଁ ଆମେ ଆପଣ ଆଶା କରିବେ।
ନିଶ୍ଚିତ ଆଜ୍ଞା, ସେବକମାନେ ଯଥେଷ୍ଟ ସତର୍କତାକୁ ଅବଲମ୍ବନ କରନ୍ତୁ ଏବଂ ତତ୍ସହିତ ସ୍ୱେଚ୍ଛାଚାର ବିଚାରକୁ ମଧ୍ୟ ତ୍ୟାଗ କରନ୍ତୁ, ଏହା ଆମର ବିନମ୍ର ଅନୁରୋଧ।
ନିଶ୍ଚିତ। କଣ କହିବା, ମନ ଭିତରେ ଅନେକ ଆକାଂକ୍ଷା ଥିବ ଏବଂ ବାହୁଡା ଯାତ୍ରା କେମିତି ଶୃଙ୍ଖଳିତ ହବ ତା ଉପରେ ବିଶେଷ କରି ଗୁରୁତ୍ୱ ଦେବେ। କଣ କହିବା
ଆଜ୍ଞା?
ବାହୁଡା ଯାତ୍ରା ଶୃଙ୍ଖଳିତ ହବା ଦରକାର, ସୁନାବେଶ ଏବଂ ନୀଳାଦ୍ରି ବିଜେ ଏବଂ ରତ୍ନ ଭଣ୍ଡାର ଖୋଲିବ, କିଭଳି ଭାବେ ଆପଣ ଆଶା ବ୍ୟକ୍ତ କରୁଛନ୍ତି?
ବହୁ ଆମେ ଖୁସି ଅଛୁ ଯେ ଏଇ ଯୋଉ ନୂଆ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ, ପ୍ରଥମେ ସେ ଚାରିଦ୍ୱାର ଖୋଲିଲେ ଏବଂ ରତ୍ନଭଣ୍ଡାର ଖୋଲିବେ ବୋଲି ସେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏହା କାର୍ଯ୍ୟକାରୀ ହେଲେ ଓଡ଼ିଶାର 4.5 କୋଟି ଲୋକ ନିଶ୍ଚିତ ଖୁସି ହେବେ ଏବଂ ସମସ୍ତେ ଆତ୍ମବିଭୋର ହୋଇ ଉଠିବେ।
ନିଶ୍ଚିତ। କଣ କହିବା, ଆପଣଙ୍କ ମନ ଭିତରେ କେତେ ଉତ୍କଣ୍ଠା, କେତେ ଆକାଂକ୍ଷା?
ହଁ, ବହୁତ ଭଲ ଲାଗୁଛି, କିନ୍ତୁ ଆମେ ଭାବୁଥିଲୁ ନୂଆ ସରକାର ଆସିଲେ ଆଉ ଟିକେ ଶୃଙ୍ଖଳିତ, କିନ୍ତୁ ସେତେ ଲାଗୁନି ମାନେ ଶୃଙ୍ଖଳିତ। ଆଉ ଏତେ ସମୟ ଭକ୍ତମାନେ ଠିଆ ହେଇଛନ୍ତି ଏତେ ଗରମରେ, ଭାରି କଷ୍ଟ ଲାଗୁଛି। ଆଉ ବେଶୀ କଷ୍ଟ ଲାଗିଛି ମହାପ୍ରଭୁ ବଳଭଦ୍ର ପଡିଗଲେ, ଯୋଉ ଯାହାର କେୟାରଲେସ୍ ଯୋଗୁଁ ପଡିଛନ୍ତି, ଯାହାର ବି ପଡିଛନ୍ତି, କିନ୍ତୁ ଆମ ଓଡିଆ ଜାତିକୁ ବହୁତ କଷ୍ଟ ଲାଗିଛି। ଆମେ ବହୁତ ସହନଶୀଳ, କିନ୍ତୁ ଏତେ ଦୁଃଖ ଆମେ ସମ୍ଭାଳି ପାରୁନୁ ପ୍ରଭୁଙ୍କର।
ନିଶ୍ଚିତ। ଆପଣ ଦେଖୁଥିଲେ ଅଗଣିତ ଭକ୍ତଙ୍କର ଗୋଟିଏ ପ୍ରତିକ୍ରିୟା, ଯେଉଁଭଳି ଭାବେ ଅଘଟଣ ଘଟିଲା ସେ ଅଘଟଣ ଯେମିତି ପୁନରାବୃତ୍ତି ନ ହେଉ ଏବଂ ବାହୁଡା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ ଶୃଙ୍ଖଳିତ ହଉ ଏବଂ ଅଗଣିତ ଭକ୍ତ ରଥ ଯେତେବେଳେ ଟଣା ହଉଥିବ ଭକ୍ତମାନେ ଅତି ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ, ଏହା ହିଁ ଆଶା ପୋଷଣ କରି।
ପ୍ରଶାସକ ଭାବରେ ଦାୟିତ୍ୱ ନେବେ ଏବଂ ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଯାହା ପ୍ରତିକ୍ରିୟା ରଖିଛନ୍ତି କି ସଠିକ ଭାବରେ କିଭଳି ନୀତିକାନ୍ତି କରାଯାଇପାରିବ ଏବଂ ବିଶୃଙ୍ଖଳିତ ଆଚରଣ କିଭଳି ହେବ ନାହିଁ, ହେଲେ କାର୍ଯ୍ୟାନୁଷ୍ଠାନ ହେବ। ଆଜି ସନ୍ଧ୍ୟାରେ ମଧ୍ୟ ନିଯୋଗ ସହିତ ବୈଠକ ଅଛି, ଏ ବାବଦରେ ମଧ୍ୟ ପ୍ରତିକ୍ରିୟା ଦଉଥିଲେ।